ନମସ୍କାର, ମୁଁ ମନୋଜ କୁମାର ବେହେରା, ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଓଡ଼ିଆ ସାହିତ୍ୟରେ ଆମର ବିଭିନ୍ନ ପ୍ରକାର ଚଉତିଶା ସବୁ ରଚନା ହୋଇଛି। ସେଥିମଧ୍ୟରୁ କଳସା ଚଉତିଶାକୁ ଆମେ ପ୍ରଥମ ଚଉତିଶା ଭାବରେ ଗ୍ରହଣ କରିଥାଉ। ଏହାର ରଚୟିତା ହେଉଛନ୍ତି କବି ବତ୍ସା ଦାସ। ଏହା ବିଦଗ୍ଧ ସମାଲୋଚକମାନଙ୍କ ଦ୍ୱାରା ଆଲୋଚିତ ହୋଇ ବେଶ ଚର୍ଚ୍ଚା ଲାଭ କରିଛି। ବିଶେଷତଃ ଏହାର ସମୟସୀମାକୁ ନେଇ ବିଭିନ୍ନ ସମାଲୋଚକ ବିଭିନ୍ନ ମତପୋଷଣ କରିଛନ୍ତି। କେହି କେହି ଏହାକୁ ସାରଳାଙ୍କ ପୂର୍ବବର୍ତ୍ତୀ ତ କେହି କେହି ଏହାକୁ ସାରଳାଙ୍କ ସମସାମୟିକ ତଥା ତାର ପରବର୍ତ୍ତୀ ରଚନା ଭାବରେ ଗ୍ରହଣ କରିଛନ୍ତି। ଏମାନଙ୍କ ମଧ୍ୟରେ ଶ୍ରୀ ବିଛନ୍ଦ ଚରଣ ପଟ୍ଟନାୟକ, ଡକ୍ଟର ଆର୍ତ୍ତବଲ୍ଲଭ ମହାନ୍ତି, ଗୌରୀ କୁମାର ବ୍ରହ୍ମା, ପ୍ରଫେସର ବଂଶୀଧର ମହାନ୍ତି, ପଣ୍ଡିତ ସୂର୍ଯ୍ୟନାରାୟଣ ଦାସ, ଶ୍ରୀ ସୁରେନ୍ଦ୍ର ମହାନ୍ତି, ଡକ୍ଟର ମାୟାଧର ମାନସିଂହ, ପଠାଣି ପଟ୍ଟନାୟକ, ଡକ୍ଟର ବୃନ୍ଦାବନ ଚନ୍ଦ୍ର ଆଚାର୍ଯ୍ୟ, ଡକ୍ଟର କୁଞ୍ଜବିହାରୀ ତ୍ରିପାଠୀ, ଡକ୍ଟର ନଟବର ସାମନ୍ତରାୟ, ପଣ୍ଡିତ ନୀଳମଣି ମିଶ୍ର ତଥା କୁଞ୍ଜବିହାରୀ ଦାସ ପ୍ରମୁଖ ନିଜର ସୁଚିନ୍ତିତ ମତ ପରିପୋଷଣ କରି ସମାଲୋଚନାକୁ ବେଶ ତୀବ୍ର କରିଛନ୍ତି। ଏହାର ଅଧିକ ସୂଚନା ଏଠାରେ ନ ଦେଇ ମୁଁ ଆପଣମାନଙ୍କୁ ଉପରୋକ୍ତ ସମାଲୋଚକଙ୍କ ପୁସ୍ତକ ପାଠ କରିବାକୁ ପରାମର୍ଶ କରିବି। ଏମାନଙ୍କ ପୁସ୍ତକ ପାଠ କଲେ ଆପଣମାନେ ନିଜ ଜ୍ଞାନକୁ ଉତ୍ତମ ଭାବେ ପରିବର୍ଦ୍ଧିତ କରିପାରିବେ ନିଶ୍ଚୟ। ତ ବର୍ତ୍ତମାନ ଆମେ ଏଇ ଚଉତିଶା ସମ୍ପର୍କରେ କିଛି ମତବ୍ୟକ୍ତ କରିବା, ମତପୋଷଣ କରିବା। ଚଉତିଶାର ଧର୍ମ କ ଠାରୁ କ୍ଷ ପର୍ଯ୍ୟନ୍ତ 34 ଗୋଟି ବ୍ୟଞ୍ଜନ ବର୍ଣ୍ଣକୁ ପଦ ଆରମ୍ଭରେ ରଖି ଏକ ମଧୁମୟ ରଚନା ସୃଷ୍ଟି କରିବା। ଚଉତିଶା ବିଶେଷତଃ ଗୀତିକବିତା ପର୍ଯ୍ୟାୟର ହୋଇଥିବାରୁ ଏହାକୁ ସୁଲଳିତ କଣ୍ଠରେ ସଙ୍ଗୀତ ରୂପ ଦାନ କରି ଗାନଯୋଗ୍ୟ କରାଯାଇପାରିଥାଏ। ତେଣୁ କଳସା ଚଉତିଶା ଶିବ ପାର୍ବତୀଙ୍କ ବିବାହ ପ୍ରସଙ୍ଗକୁ ନେଇ ଏକ ସାର୍ଥକ ରଚନା, ଯାହାର ସାହିତ୍ୟିକ ମୂଲ୍ୟ ଅନନ୍ୟ। ଏହାର ଭାଷା ଓ ଶୈଳୀ ଅନ୍ୟ ସମସ୍ତ ଚଉତିଶା ଠାରୁ ବେଶ ପ୍ରାଚୀନ। ବର୍ତ୍ତମାନ ଆମେ ଆପଣଙ୍କ ଆଗରେ ଏଇ ଚଉତିଶାର ଆବୃତ୍ତିକୁ ଉପସ୍ଥାପନ କରିବୁ, ତାର ପାଠ୍ୟକୁ ଉପସ୍ଥାପନ କରିବୁ। ତ ଆସନ୍ତୁ ଆରମ୍ଭ କରିବା। ଜୟ ଜଗନ୍ନାଥ। କାମିନୀ କହନ୍ତି ଶୁଣ ହେମନ୍ତ ଦୁଲଣୀ, କାହୁଁ ବରେ ବରିଲେ ତୁମ୍ଭର ପିତାମଣି। କୂଳମୂଳ ଗୋତ୍ର ଆଦି ନାହିଁ ଜାଣ ତାର, କନକ ବେଦୀରେ ବୁଢ଼ା ବସିଛି ମଧ୍ୟର। ଖୁଁ ଖୁଁ ଖାସ ସାହସେଣେ ପେଲୁଅଛି ଧଇଁ, ଖର ନିଶ୍ୱାସ ବୁଢ଼ାର ମଥା ଲାଗେ ଭୂଇଁ। ଖଣ୍ଡିଆ ଯୋଗୀର ସଙ୍ଗେ ନାହିଁ ଯାନ ତାର, ଖଣ୍ଡିଆ ବଳଦ ବୁଢ଼ା ବାନ୍ଧିଛି ପାଖର। ଗୋଡ଼ ହାତ ଷଣ୍ଢ ଫୁଲ ଗଳୁଛି ନୟନ, ଗଣ୍ଡସ୍ଥଳେ ଲମ୍ବଇ ମୁଦୁରା ଦରଶନ। ଜ୍ଞାନଭ୍ରଷ୍ଟ ହେଲାଣି ଭୋଳେ ତାର ମତି, ଗୁଣ ଲକ୍ଷଣ ବୁଢ଼ାର ନାହିଁ ତଥିଗତି। ଘର ତାର କେବଣ ଦେଶରେ ତଥ୍ୟ ନାହିଁ, ଘଟାଇଲା ବିହିଆଣି ଏମନ୍ତ କରାଇ। ଘଟ ଘଟ ହୋଇ ଲାଳ ବହୁଛି ତୁଣ୍ଡର, ଘନ ଜଟ ଲଚାକାଏ ବାନ୍ଧିଛି ମୁଣ୍ଡର। ନ ଚିହ୍ନଇ ମନୁଷ୍ୟ ସେ ନ ଦେଖେ ନୟନ, ନିକଟେ ଡାକିଲେ ନ ଶୁଣେ ତାବେନି କର୍ଣ୍ଣ। ନଖ ମୁଖ ଚକ୍ଷୁସ୍ଥାନ ପଶିଲା ଭିତର, ନୂଆ ଖଣି ଖଣା ପ୍ରାୟେ ଦିଶୁଛି ଉଦର। ଚର୍ମେକ ମାଡ଼ିନ ବୁଢ଼ା ବସିଛି ମଧ୍ୟେଣ, ଚଉପାଶେ ବେଢ଼ିଛନ୍ତି ଦେବତା ବ୍ରାହ୍ମଣ। ଚକେରା ବୁଢ଼ାକୁ ଦେଖି ଚକିତ ହୋଇଲୁ, ଚିନ୍ତା ସାଗରରେ ସଖୀ ନିଶ୍ଚୟ ବୁଡ଼ିଲୁ। ଛିନ୍ନ ଅଙ୍ଗେ ଛିଣ୍ଡା କନ୍ଥା ଲାଗିଛି ତାହାର, ଛାର ପାଉଁଶ ଲୋଚାଏ ଲେସିଛି ଶରୀର। ଛନ୍ଦିଅଛି ସର୍ପମାଳି ମୁଣ୍ଡେ ଆବରଣ, ଛଟକେ ବେଳିଛି ବୁଢ଼ା ଲଗାଇଲା ଜାଣ। ଜଙ୍ଗମକୁ ପ୍ରାପତ ହୋଇଲୁ ଚନ୍ଦ୍ରମୁଖୀ, ଯାହା ତୋର କପାଳରେ ବିହି ଅଛି ଲେଖି। ଯୁବାକାଳେ ଯେଉଁ ଯୋଗ ଭୁଞ୍ଜିବୁ ନା ଯାହା, ଜାଣୁ ଜାଣୁ ଜଙ୍ଗମ ଗୋଟାକୁ ହେଲୁ ବାହା। ଝୁମୁ ଝୁମୁ ବାଜୁଛି ଘଣ୍ଟି ଘାଗୁଡ଼ି ଲୋଚାଏ, ଝମକୁଣ ଅଛି କରେ ତ୍ରିଶୂଳ ଗୋଟାଏ।
ଝୁଲି ହୋଇ ଝିଙ୍କି ହୋଇ ପଡ଼ୁଛି ଢୁଳାଇ, ଝିଅ କି ନାତୁଣୀ ପ୍ରାୟେ ଦିଶିବୁ ଗୋ ତୁହି। ନିଶ ତେଣେ କହେ କଥା ନିକୁଟିଣ ଦାନ୍ତ, ନ ଆସଇ ବାଣୀ ତାର ଦୁହିଁ ହୁଏ ଅନ୍ତ। ନିଶା ଦାଢ଼ି ରୁଚି ତାକୁ ନ ମିଳେ ଭଣ୍ଡାରେ, ନିଶାକାଳେ ଯେ ଦେଖିଲେ ଭୟେ ଡରିପାରେ। ଟଳ ଟଳ ହୋଇ ଟେକି ବସି ନ ପାରଇ, ଟାକୁଆ ଗାଲ ପାକୁଆ ଦାନ୍ତ ଆଦି ନାହିଁ। ଟକ ଟକ ହୋଇ ତା ଲାଗଇ ବେନି କର୍ଣ୍ଣ, ଟାକୟା ନିର୍ମାଖି ସେ ଅଛି ତ ଅପାବନ। ଠୁଳ କରିଥିବା ଭିକ୍ଷା ମାଗିବାର ଧନ, ଠକିଥିଲା ନେବି ବୋଲି ହେମନ୍ତ ରାଜନ। ଠକର ସ୍ୱଭାବ ସେ ଗୋ ଲଗାଇଲା ଆଣି, ଠାବେ ହେତୁ ନାଶଗଲା ହେମନ୍ତ ଦୁଲଣୀ। ଡାକୁଏ ବଜାଉଛି ଥାଳକେ ଝୋଲିର, ଡିଙ୍ଗର ଡାଙ୍ଗୁଆ ଘେନି କରିବୁ ଗୋ ଘର। ଡମ୍ବରୁଧରକୁ ସେବା କଲୁ ପରିମାଣି, ଡଙ୍ଗର ବର ପାଇଲୁ ଦେଲେ ଶୂଳପାଣି। ଢୋର ଢପୁ ଶିକି ମାଗେ ବଳାଇଲୁ ଚିତ୍ତ, ଧୋକରା ଯୋଗୀକି ମାଗୋ ହୋଇଲୁ ପ୍ରାପତ। ଢମାଳି ନିକର ମୁଁ ଯେ କହୁଅଛି ସତ, ଢାଳେ ହେତୁ ନାଶଗଲା ହେମନ୍ତ ଦୁହିତ। ଅଣାଇଲେ ରାହେ କାହିଁ ବରେ କବଡ଼ିଣ, ଅଣମନୁଷ୍ୟ ଯେ ସେ ଅଛି ତ ଅପାବନ। ଅଖଣ ସାରିଲେ ମାଏ ଝିଅ ଦୁହେଁ ହୋଇ, ଅଣଉଆଡ଼ରେ ଶୀଘ୍ରେ ଦେଖାଇଲେ ନେଇ। ତୀକ୍ଷ୍ଣଶର ବରବାଳି ବାଜିଲା ହୃଦର, ତଡ଼ିତେ ପଡ଼ିଲା ଢଳି ନିଜ ତା ମନ୍ଦିର। ତକ୍ଷଣେ ତୋଳି ଧଇଲେ ତାହାଙ୍କର ଦାସୀ, ତୁରିତେ ମିଳିଲେ ମାଏ କତିରେ ତା ଆସି। ଥରହର କରି ମାଏ ବୋଲନ୍ତି ବଚନ, ଥିର କର ମନ ମାଗୋ ନୁହେଁ ଅଚେତନ। ଥିଲା ଏତେ କାଳେ ମୋର ଦୁଲଣା ହୋଇଣ, ଧନ ଯୌବନ କାଳେ ଦେଉଅଛି ଜୀବନ। ଦଇନି କରି କହୁଛି ଶୁଣ ମୋର ମାଏ, ଦନ୍ତେ ତିରଣ ଧରିଣ ଓଳଗଇ ପାଏ। ଦରିଦ୍ର ଦୀନ ବୁଢ଼ାକୁ ଯେବେ ମୋତେ ଦବୁ, ଦୁଇ ନୟନରେ ମୋର ମରଣ ଦେଖିବୁ। ଧରାଧରି ହୋଇ ମାଏ ଝିଏ ବୋଲାଇଲେ, ଧାଇ ମୁସୁଦୁଲିମାନେ ଚହଳ ପାଇଲେ। ଧାଇଁ ଆସି ତତକ୍ଷଣେ ମିଳିଲେ ରାଜନ, ଧର୍ମ ପୁଣ୍ୟ କାଳେ କିମ୍ପା କରୁଛ ରୋଦନ। ନାହିଁ କି ସଂସାର ମଧ୍ୟେ ରାଜାର କୁମର, ନିର୍ଲଜ ବୁଢ଼ାକୁ ସୁନ୍ଦରୀ କି କଲବର। ନୋହିଲେ ବୁଢ଼ୀ ମାଏ ଝିଅ ଦୁହେଁ ହୋଇ, ନୋହିଲେ ମରିବୁ ସ୍ୱହସ୍ତରେ ବିଷ ଖାଇ। ପଟ ଘେନି ମାଣିକ୍ୟ ମୁକୁତା ଗୁଚ୍ଛା ନାହିଁ, ପଡ଼ୁ ପଡ଼ୁ ଜୀବନ ପବିତ୍ର ରାଜା ହୋଇ। ପିଅର ଜନନୀ ତୁମ୍ଭ ଜୀବନ ଧିକତ, ପାକୁଆ ବୁଢ଼ାକୁ ନେଇ ଘେନି ଲୋଡ଼ ବିତ। ଫରମାଣ ଦେଇଛନ୍ତି ହେମନ୍ତ ରାଜନ, ଫାଇ କେତେ ଗଢ଼ି କହିବା ଗୋ ସେହୁ ବଡ଼ ଜଣ। ଫଳେଇ ଜାଣିବା ପଛେ ତାହାଙ୍କର ଗୁଣ, ଫରସେ ସେବିଲେ ଗୌରୀ ପାଇବ କାରଣ। ବିଚାର ନ କର ମାଏ ଝିଅ ଦୁହେଁ ତୁମ୍ଭେ, ବିକଳ ମନରୁ ଛାଡ଼ କହୁଅଛି ଆମ୍ଭେ। ବ୍ରହ୍ମା ବିଷ୍ଣୁ ଦେବତାଏଁ ଛନ୍ତି ତାଙ୍କୁ ବେଢ଼ି, ବଡ଼ ଭାଗ୍ୟବନ୍ତ ଗୌରୀ ପୁଣ୍ୟ ଅଛି ବଢ଼ି। ଭଲ ପାଟେ ଲେଖନ ଯା କରିଛି ବିଧାତା, ଭଲା ଭାଗ୍ୟବନ୍ତ ଗୌରୀ ଆମ୍ଭର ଦୁହିତା। ଭୋଜନର ବେଳେ ରାଣୀ ମିଳିଲାକ ଆସି, ଭିତରେ ମଣୋହି ସଞ୍ଚା ଭିଆଣ କରସି। ମହାଦେଇ ମନବ୍ୟଥା ଛଡ଼ାଇ ରାଜନ, ମିଳିଲେ ଯେ ସର୍ବଜନ ବିଭାର ଅସ୍ଥାନ। ମଙ୍ଗଳଣ କଲେ ତହିଁ ହଳଦୀ ଚନ୍ଦନ, ମଙ୍ଗଳ ମହୁରୀ ଶଙ୍ଖ ବାଜେ ଘନ ଘନ। ଯୁବତୀ ସକଳ ମିଶି ହୁଳୁହୁଳି ଦେଇ, ଜଗମୋହନୀକି ଦିବ୍ୟ ବେଶ କରାଇଲେ। ଜାଇଫୁଲ କନିଆର ଖସାରେ ଖୋସିଲେ, ଯତନେ କସ୍ତୁରୀ ଚିତା କପାଳରେ ଦେଲେ। ରତ୍ନ ଓଡ଼ିଆଣୀ ଚୁଡ଼ି ମଥାରେ ସିଅନ୍ତି, ରାମ ଅଭିଷେକ ଚୁଡ଼ି ନାସେ ଗଜମତି। ରୁଣୁଝୁଣୁ ବାଜୁଅଛି ପୟରେ ନୂପୁର, ରାଜୀବଳଦ ଲୋଚନେ ରଞ୍ଜିଲେ କଜ୍ୱଳ। ଲତାବଳୀ ପାଦେ ପିନ୍ଧି ନେତେ ପୂରଣ, ଲାବଣ୍ୟ ଚନ୍ଦ୍ର ବଦନେ ଲକ୍ଷେ ଲକ୍ଷ୍ମୀ ଗୁଣ। ଲାବଣ ଚଉଣୀ ପୂଜା ଆଣି ବଢ଼ାଇଲେ, ଲଳିତେ ମଙ୍ଗଳ ଗୀତ କାମିନୀ ଗାଇଲେ। ବ୍ରହ୍ମା ଆଶ୍ଚର୍ଯ୍ୟ ହୋଇଣ ବେଦୀରେ ବସିଲେ, ବରକୁ ସେ ଜଣେ ଦଶ ତୋଳି ବସାଇଲେ। ବାସବର୍ଗ ବନ୍ଧୁ ବାକ୍ୟ ଅସରତା ସୂତା, ବସିଲେକ ତମ୍ବା ମାଡ଼ି ବାଳି ଘେନି ପିତା। ଶିରରେ ବାନ୍ଧିଲେ ମୁକୁଟ ପଞ୍ଚଶାଖା, ଶୋଇପଡ଼ି ବୁଢ଼ା ଖାସୁ ଖାସୁ ଗଲା ମୂର୍ଚ୍ଛା। ଶାଶୁ ଆଦି ସମସ୍ତେ ହେଁ ବୋବାଳି ଛାଡ଼ିଲେ, ସଚେତ ପାଇଲା ବୁଢ଼ା ତୋଳି ବସାଇଲେ। ସନ୍ତୋଷେ ହସ୍ତ ଯୋଡ଼ିଣ କଲେଣ ସେ ନାରୀ, ସତ୍ୱରେଣ ଦେବତାଏ ଗଲେ ଯେ ଝାପୁରୀ।
ସନ୍ତୋଷେଣ ନାରୀ ମିଳି ଜୁଆ ଖେଳାଇଲେ। ସତ୍ନେରିଣ ବରକନ୍ୟା ବେଦୀରୁ ଉଠିଲେ। ସମସ୍ତେ ବସିଣ ପଞ୍ଚୁ ଗ୍ରାସାଦି ସାରିଲେ। ସେହି ସଙ୍ଗାତୁଣୀମାନେ ମହୁଶଯ୍ୟା କଲେ। ସୁରଗଣେ ବରକନ୍ୟା କରୁଛନ୍ତି ଭାବ, ଶୋଭା ପାଉଛନ୍ତି ଦୁହେଁ ରତି କାମଦେବ। ହେମନ୍ତର ରାଣୀ ଦେଖି ସନ୍ତୋଷ ହୋଇଲେ। ହୀନ ପରପଞ୍ଚ ବେଶ ଯହୁଁ ପକାଇଲେ। ହୋଇଲେ ସନ୍ତୋଷ ଯେ ସକଳ ଲୋକେ ଦେଖି, ହାସ୍ୟ କରୁଛନ୍ତି ସହି ସଙ୍ଗାତୁଣୀ ଦେଖି। ଛଛନ୍ଦେ ଚଉଠି ସାରି କାଦ ଖେଳିଗଲେ। ଛଅ ସାତ ଅଷ୍ଟ ମଙ୍ଗଳା ଉତ୍ସବ ସାରିଲେ। କ୍ଷତିପତି ଠାକୁର ସେ କପିଳାସେ ସ୍ଥିତି। କ୍ଷୁଦ୍ର ବୁଦ୍ଧି ବତ୍ସା ଦାସ କଳତା ପଡ଼ନ୍ତି। କ୍ଷୁଦ୍ର ବୁଦ୍ଧି ବତ୍ସା ଦାସ କଳସା ପଡ଼ନ୍ତି।